ଜିତେନ ମହାନା ଗ୍ରେଣ୍ଡୁ, ସେ ବନ୍ଧୁ 50 କୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ତତ୍ ସହିତ ସୁରେନ୍ଦ୍ର ଅତ୍ରିଆ, ସେ ବନ୍ଧୁ 20 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ତତ୍ ସହିତ ଲକ୍ଷ୍ମଣ ଭାଟି, ଲାଲମୋହନ ବନ୍ଧିଚୁ, 14 ନମ୍ବର ୱାର୍ଡ, ଡୁଡକେଲ, ଏ ବନ୍ଧୁମାନେ 100 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ତତ୍ସହିତ ଗ୍ରାମ ଡୁଡକେଲର ରାମ ଭାଟି, ଲାଲମୋହନ ବନ୍ଦିଛୋଡ଼ ଏବଂ ଲକ୍ଷ୍ମଣ ଭାଟି, ଏହି ତିନି ଜଣ ମଧ୍ୟ 100 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ସମସ୍ତ ପ୍ରାୟୋଜକ ବନ୍ଧୁମାନଙ୍କୁ ମା ସମଲେଶ୍ଵରୀ ନାଟ୍ୟ କଳା ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ କଳା, ଜୟ କଳାକାର।
ବୁଆ ଗୋ, ହାଇବା ସନେ ଜୁଜେ ହେଲେ ଯେ ଛିଟକି ଜିତଲି ନା ବା। ହାଇ ଗୋ, କାଁ ହେଲା ଗୋ, ତୁରୁ ତୁରୁ କରି ନର୍ଦି ହଉଛ?
ଏ, ତମେ ତ ଆମ ପଛେ ପଛେ ଆଉଛ ମ।
ହାଇ ଗୋ, ଆରେ।
କଣ ପାଇଁ ମ?
କଣ ପାଇଁ?
ହଁ।
ଏ କି?
କଣ?
ଆମ ଯୁବରାଜ ଯେମିତି ତୁମର ଅପାକୁ କଥା ନ ମାନିବାରେ ଯେମିତି କରିଛନ୍ତି ନା, ଆମେ ବି ସେମିତି କରିବାକୁ ଯାଉଛୁ।
ହଁ। ହଁ। ଏ, ତମ କଥାରେ ହେଲୁ ରାଜି ହେଲା।
ସତ କି?
ହଁ।
ଯେ ଶୁଣ ତମେ।
କଣ?
ହେଲେ ମୋର ଦୁଇଟି ଚ୍ୟାନେଲ ଅଛି।
କଣ?
ସେଇ ଚ୍ୟାନେଲର ଏକଟା ହଉଛି ଭିଲେଜ ବୟ ଦଦି ୟୁଟ୍ୟୁବ ଚ୍ୟାନେଲ।
ହଁ।
ଆର୍ ଦୁଇ ନମ୍ବରରେ ହଉଛି ଅମର ଭାଇ ୟୁଟ୍ୟୁବ ଚ୍ୟାନେଲ। ଆମର ଏଇ ଚ୍ୟାନେଲକେ ଲାଇକ୍ କରବ, ସେୟାର କରବ, ସବସ୍କ୍ରାଇବ ଗୁଟା ପଡ଼େଇ ଦେବ।
ଠିକ ଅଛି ଗୋ।
ଆମର ଏଇ ବୋରଗୁଡା ନାଟକଟା ସୁଲୁଲୁଲୁ କରି ପଳେଇ ଆସବା ନା ଗୋ।
ହଁ। ହଁ।
ଆର୍ କାଁଟା ବୋଲୁଛ ଗୋ?
ଏ ଅଜା, ତମେ ପରିଚୟ ଟିକେ ଦଉନ।
ଆୟୋ, ମୋ ନାଁଟା କି?
ହଁ।
ମୋ ନାଁଟା ହଉଛି ସିରି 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 କଟପ୍ପା ମହାନ୍ତି।
କଣ?
ନା କାହାର ନିଅନ୍ତି, ନା କାହାକୁ ଦିଅନ୍ତି।
ଏ, ସେମିତି କଣ ମ କରୁଛ?
ଆଉ କଣ ହେଲା ଯେ?
ଏ ଅଜା, ସେ ହିରୋଟା କିଏ?
ହଁ? ହିରୋ?
ହଁ, ପ୍ରେମ କରିବା ପାଇଁ ଚାଲି ଆସିଛି।
ଆରେ ଏ ଲକ୍ଷ୍ମୀ, କଣ କରୁଛୁ ମା?
ଭାଣିଜା! ଏଇଟା କଣ ଚାଲିଛି? ସୁଲୁଲୁଲୁ। ହେ ଗୋ।
କଣ?
ଯେ ଆମର କଥା ବୁଝବା କି ନାଇଁ ଗୋ?
ଠିକ ଅଛି ଗୋ।
ଏ ଭଣଜା, ଏମାନେ ତ ନାଁଟା ଜାଣିବା ପାଇଁ ଡାକୁଛନ୍ତି। ହଁ, ଆସେ ଆସେ। ଏ ମା।
ମାମୁଁ।
ଭଣଜା।
ଏଇ ମନେ ନେଇ ଜାଣବାର ମୁଇଁ।
ଆରେ କହିଲେ ସିନା ଜାଣିବେ।
ଏ ମାମୁଁ।
ଭଣଜା।
ଯେ ଦେଖିଲେ ମାରସି ତାଲି, ମାଂସ ଭାତ ଦେଖିଲେ ଉଠାସି ଖାଲି। ଯେତେ ଅଛନ୍ ଗାଁ ହିରୋଇନ, ସବକେ କହେସି ଗେଲେଇ ସାଜି।
ଆୟୋ।
ଆର୍ ମୋର୍ ନାଁ ହଉଛେ
କଣ?
ବାଘ ମାରେ ବାହୁବଲି।
ହେ, କଣ ସତ ନା ମିଛ ମ?
ସତ।
ସତ?
ହଁ।
ନା ମିଛ?
ଏ ଧନ।
କଣ?
ମୋର୍ ସାଙ୍ଗର ଯୁଡ଼ି ହେବ କେଁ ଗୋ?
ଏ, ସେମିତି କଣ କହୁଛ ମ?
ହଏ ଗୋ।
ନା ନା, ମୁଁ ହେଇପାରିବି ନାହିଁ।
ନାଇଁ ହେଇପାର? ଆର୍ ତମେ ଯେ ଗୋ?
ନା ନା।
ପାଗଳ ମୋର୍ ମୁର୍ଗା ଠେଟି। ତମେ ଯେ ଗୋ?
ହେଇପାରେ ଗୋ।
ନାଇଁ ହେଇପାରେ?
ନାଇଁ ନାଇଁ।
ଏଟା ତ ହାଇବା ପରା ଲାଗୁଛି। ଆର୍ ତମେ ଯେ ଗୋ?
ନାଇଁ ଗୋ।
ତୁମେ ବି ନାଇଁ? କେନ୍ତା କରମି, କେନ୍ତା କରମି, କେନ୍ତା କରମି? ଗୋଟେ ପିସ୍ ଅଛି। ହଏ ଗୋ, ବିଧବା।
ଏ, ତମକୁ କଣ ସେମିତି ଦେଖାଯାଉଛି?
ଏ ଧନ।
କଣ?
ମୁଇଁ ତମକେ ନା ଭଲ ପାଇସି ଗୋ।
ବାକି ଏ ମା, କେତେ ଭଲ ପାଇଛ ଗୋ?
ହୋ ପୁରା ଗୋ।
ସତରେ? ଏ, ସତ ନା ମିଛ ମ?
ହଁ। ସତରେ।
ସତରେ?
ଯେ ଏ ଧନ।
କଣ?
ତମର ନାଁ କାଣା ଗୋ?
ଏ ଧନ।
ହଁ।
ସତରେ କଣ ମୋ ନାଁ ଶୁଣିବା ପାଇଁ ଏତେ ତରସି ଯାଉଛ ନା? ହଁ। ହଁ।
ଶୁଣ।
କୁହ ଗୋ।
ଶୁଣିବ ନା? ସତରେ?
ସତରେ।
ସତରେ। ଏ डब्बे में डब्बा।
ଡବା ମେ ଡବଲୁ।
ना ना, डब्बे में डब्बा, डब्बे में केक और बाहुबली सिर्फ अवंतिका लाखों में एक।
ମାମୁ।
ଭଣଜା।
ଜମିଗଲା।
ଆୟୋ।
ହେ ଟିକେ ଉଲ୍ଟି ଦେ, ହେ ଟିକେ ପଲଟି ଦେ, ହେ ଟିକେ ଉଲ୍ଟି ଦେ, ହେ ଟିକେ ପଲଟି ଦେ, ତୋ ଲାଗି ଝୁରୁଛି ରେ ଭାରି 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 ଭାରି। ବାହୁବଲି ବାହୁବଲି ମୁଇଁ ତୋର ବାହୁବଲି, କିଏ ହେବ ମୋର ସାଙ୍ଗ ଯୋଡ଼ି?
ଭଣଜା, କେମିତି ପଡ଼ିଗଲେ? ଆୟୋ, ତାର ବୁଆ ହେଲା ଭଲ ଅଛି। ଉଠେ ଭଣଜା।
ଖାଲି ନାଚୁଛ ରେ, ନାଚୁଛ ନା।
ଏଇ କି ଭଣଜା?
ମାମୁ।
ଆମର ମ୍ୟୁଜିକ ଷ୍ଟାର ଯେମିତି ବଜାଉଛନ୍ତି ନା, ସେମିତି ଟିକେ ଖୁସିରେ ଗୁଡୁଦୁ ଗୁଦା ପୁଡୁଦୁ ଗୁଦା ଟିକେ ନାଚିଦେଲି।
ଏ ମାମୁ, ଏଇ ମନେ ନେଇ ବୁଝବାର ଗୋ।
ଏଇ କି ଭଣଜା?
ମାମୁ।
ଏ ଅବନ୍ତିକା ନା ତାର କେବେ ବି ହେଇପାରିବ ନାହିଁ ଏ।
ये 2.5 किलो का हाथ है मामू, जब भी पड़ता है ना आदमी उड़ता नहीं, उड़ जाता है। अवंतिका सिर्फ मेरी है मामू, सिर्फ मेरी है।
ଏ କି ଭଣଜା?
ମାମୁ।
ତାହେଲେ ଠିକ ଅଛି, ଏ ମନକୁ ଟିକେ ଭଲ କି ବୁଝେଇ ଦଉଛି। ସାଇଟି ସାଇଟି। ହାୟ ଗା ମନଗା ଭେଟି, ତମକେ ଦେଖିଲେ ମାରସି ସିଟି। ବୁଟି ବୟସ ମକେ ଯେ କାଲକେ ସକାଲେ ନେବି ବେଟି। ବୁଟିର ପାୱାର।
ଦେଖବାର୍ ତା। ଦେଖୁଛ ତ କାବା ହେଇଯିବ ହୋ। ଏ ବୁଆ, ଧବ ଗୁଲାବୀ ଧବ ଗୁଲାବୀ ମସ୍ତ ଦିଶୁଛୁ, ପତା ଠିକାନା କଲ ଗୁରି କୋଉଠୁ ଆସିଛୁ? ଧବ ଗୁଲାବୀ ଧବ ଗୁଲାବୀ ମସ୍ତ ଦିଶୁଛୁ, ପତା ଠିକାନା କଲ ଗୁରି କୋଉଠୁ ଆସିଛୁ? ଏ ମୋର ଆରେ ଆରେ ମୋର ସୁନ୍ଦରୀ ପିଆ, ପ୍ରେମ କରିବା ତମ୍ବୁଲା। ଧବ ଗୁଲାବୀ ଧବ ଗୁଲାବୀ ମସ୍ତ ଦିଶୁଛୁ, ପତା ଠିକାନା କଲ ଗୁରି କୋଉଠୁ ଆସିଛୁ? ଧବ ଗୁଲାବୀ ଧବ ଗୁଲାବୀ ମସ୍ତ ଦିଶୁଛୁ, ପତା ଠିକାନା କଲ। ଗିଲା ନା ଗିଲା ଗିଲା। ଏ ବୁଆ, ଏ ବୁଆ, ଦମ ଧର ରେ ବୁଆ, ହାଇବାକେ ଉଡ଼େଇ ଦଉଛେ ବାପା।
ହାଇ ଗୋ।
ଏ ବୁଆ, ତମର ଲୋକ ନେଇ ଯାଇ ପାରେ ବାପା, ମୋର ଭୁଲଟା ତ କମି ଯିବା। ହାଇ ଗୋ।
କାଣା?
ଯେ ମକେ ଗୁଟେ ତା ଗୁଟେ କହିବ କେ ଗୋ?
କାଣା ଗୋ?
ସେଟା ଗୋ।
ଏ, ସେଇଟା ମାନେ କଣ ମ?
ଧେତ୍ ବେଡ଼ିଟା ଲାଜୁଛେ।
ଚିରେ ବୁଢ଼ା।
ମୁନୁଷ ନେଇ ବୋଲତୁ। ହାଇ ଗୋ।
କାଣା?
ତାହେଲେ ଶୁଣ ହେ।
କହ।
ଆଇୟୋ। ଆରେ ରସାବି ଫସାବି ମୁଇଁ ହସାବି ତତେ, ଝୁଲାବି ଖେଲାବି ମୁଇଁ ଦୁଲାବି ତତେ।
ଆଚ୍ଛା।
ଏ ମତେ ଘଏତା ଘାଏ କହ ଗୋ ସତେ।
ଚିରେ।
ଆୟୋ। ରସାବି ଫସାବି ମୁଇଁ ହସାବି ତତେ, ଝୁଲାବି ଖେଲାବି ମୁଇଁ ଦୁଲାବି ତତେ। ରସାବି ଫସାବି ମୁଇଁ ହସାବି ତତେ, ଝୁଲାବି ଖେଲାବି ମୁଇଁ ଦୁଲାବି ତତେ। ଏ ଶୁନା ତ ଗୋ।
କହ ଗୋ।
କହିବି କେ?
କାଣା?
ଏ ମତେ ଘଏତା ଘାଏ କହ ଗୋ ସତେ, ମତେ ମୁନୁଷ ଗାଏ କହ ଗୋ ସତେ। ମାନି ଯା ଧନ ମୋର କଥା କେ ମାନି, ରସି ଯିବୁ ଧୀରେ ଧୀରେ ନାଇଁ ପାରୁ ଜାନି। ମାନି ଯା ଧନ ମୋର କଥା କେ ମାନି, ରସି ଯିବୁ ଧୀରେ ଧୀରେ ନାଇଁ ପାରୁ ଜାନି। ହାଇ ଗେ ଏ ରସାବତୀ, ଏ ମୋର ମାଗୁର ମେଚା ଇଜତ, ମତେ ମୁନୁଷ ଗାଏ କହ ଗୋ ସତେ, ମତେ ଘଏତା ଘାଏ କହ ଗୋ ସତେ। ହାଇ ଗୋ, ହେଲେ ନେଇ ବୁଝ କେ ଗୋ?
ଏ ବୁଢ଼ା।
ଏ ବୁଢ଼ୀ।
ତତେ କଣ ବାରମ୍ବାର କହିଲେ ବି କାହିଁକି ବୁଝୁନ ମ?
ଆୟୋ।
କଣ?
ଏ କି ଭଣଜା, ଏମାନଙ୍କୁ ଯେତେ ବୁଝାଇଲେ ବି ବୁଝୁନାହାନ୍ତି। ତୁ ଟିକେ ଭଲ କି ଚେଷ୍ଟା କର ହେ, ମୁଁ ପାରିବିନି ରେ ବାବା।
କେତେ ହେଲେ ନାଚବୁ ରେ, ଅଥା ଲାଗି ଆସି ମୋର ହାତ ଦୁଖେଇ ଯାଉଛି।
ତାହେଲେ ନେଇ ବୁଝଲ ବୋଲ?
ନାଇଁ ନାଇଁ।
ଏ ଧନ।
କାଣା?
ତମେ ବି
ନାଇଁ ମା।
ଏ ଧନ।
କାଣା?
ତମେ ବି ନାଇଁ।
ଏ।
ଏ ଧନ।
କାଣା?
ମୁଇଁ ତମକେ ଜୁହାର କହୁଛେ, ମକେ ଟିକେ ପରା ଭଲ ପାଅ ଗୋ।
ଏ, ହେଇପାରିବି ନାହିଁ।
ତୁମର ଖୁରି ଗିନା ବି ମାଜି ଦେବି।
ନା ନା, ମତେ ଦରକାର ନାହିଁ।
ନୁଡ଼ା ଘଷା ବି କରିଦେବି।
ନା ନା, ମୋ ହାତ ଅଛି।
କପଡ଼ା ଲତା ବି କାଚି ଦେବି।
ନା ନା, ମୋ ଘରେ ପାଣି ବି ଅଛି।
ପାଣି ଅଛି?
ହଁ।
ସରଫ ନି ଥିବା ନା?
ଛି ରେ ମା। ଏଇ, ମୁଁ ସତ କହୁଛି, ତମକୁ ଭଲ ପାଇ ପାରିବିନି ମାନେ ପାରିବିନି।
ଭଲ ପାଇପାରିବନି?
ନା।
जीता था जिसके लिए, जिसके लिए मरता था, जीता था जिसके लिए, जिसके लिए मरता था, एक ऐसी लड़की थी जिसे मैं प्यार करता था। एक ऐसी लड़की थी जिसे मैं प्यार करता।
କରୁଛେ ତତେ। ମାମୁଁ।
ବଣଜା।
ଏ ମାମୁଁ।
ହଁ, ବଣଜା।
ଏ ମନକେ ଯେତେ ବୁଝାଲେ ବି ନାଇଁ ବୁଝେ ମାମୁଁ।
ବଣଜା।
ଏ ମାମୁଁ, ଯେ ପ୍ରେମ କରିଛି ସେ ଏକା ଜାଣିଛି।
ହଁ, ହେଲେ ବଣଜା।
ମାମୁଁ।
ଠିକ ଅଛି, ମୁଇଁ ତ ଛୋଟରୁ ଏତେ ବଡ଼ ହେଲେ ମୁଁ ପ୍ରେମ ମାନେ କିଛି ଜାଣିନି। ଶଳା ଏ ବୁଢ଼ା ବୟସରେ ପ୍ରେମ କରିବି କେମିତି କରିବି, କେମିତି ମୁଁ କେମିତି ଜାଣିବି? ଏ ମା, ତମ ଧର ବୁଆ। ଏଇ କି ଭଣଜା।
ମାମୁଁ।
ତାହେଲେ ଠିକ ଅଛି, ଏମାନଙ୍କୁ ଆଉ ଟିକେ ବୁଝାଉଛି, ନହେଲେ ଚାଲିଯିବା। ଏ
ବି।
ଟିକେ ବୁଝନୁ।
ଏଇ, ସେମିତି କଣ ବା ଧମକଉଛ?
କେନ୍ତା କରି ସେ ପ୍ୟାର କରସନ୍, ଧମକେଇ କରି ସେ କି ମୁଇଁ ମୋର ମୁହଁ ଖରାପ ହେଇଯାଇଛି।
ଖରାପ ହେଇଛି?
ଏ
କଣ ମିର୍ଚା ଖାଇଛ କି?
କେ ଯେ ଶୁଣ ତ ଗୋ।
ହଁ।
ମୋର ଭଞ୍ଜାର କଥା ଟିକେ ବୁଝନି।
ଏ, କଣ ମ ସେ ହନୁମାନଙ୍କୁ ଭଲ ପାଇବି ମ?
ହନୁ?
ହଁ।
ଏ ଭଣଜା, ତତେ ହନୁ କହୁଛନ୍ତି ଏ।
ମାଙ୍କଡ଼।
କାଲକେ ବାଲ କଟିଂ କରିଦେବୁ ହେ ବାରିକ ଦୁକାନ।
କାଲିଆ ମୁଆଁ।
ଶୁଣ ତ ଗୋ।
କହ ଗୋ।
ତମେ କାଟା କହିବାର ଅଛି କହ ନା ମାତା, ଜଲ୍ଦି ତୁମ ଖୋଲ ତମର ଖାତା।
ଏ, ସେଇଠି ବସିଲ। କଣ ସତରେ ମୋ ସହିତ ତମ ଯୋଡ଼ି ଠିକ ରହିବ? ସତରେ? ତାହେଲେ ମ୍ୟାଚ୍ କରି ଦେଖିବା।
ପୁରା ଏକ ନମ୍ବର ମ୍ୟାଚ୍ ହଉଛି।
ଏ, ତତେ କଣ ଲାଜ ସରମ ଲାଗୁନି?
ମତେ କେନ୍ତା ଯେ ଲାଜ ଲାଗବା?
କେତେ ଲାଗବା? ଏ, ଲାଗୁନି ହେଲେ ମୁଁ ଭଲ କି କହୁଛି ହେଲା। ଶୁଣିବୁ ତ? ତାହେଲେ ମୁଁ କହୁଛି, ତୁ ଶୁଣି। ଏ,